ତମେ ଭୁବନେଶ୍ୱରରେ ନାହଁ ବୋଲି ମୋତେ ଲାଗୁଛି ମୋ ପାଖରେ କିଏ ଜଣେ ଥିଲା, ଯିଏ ଦୂରକୁ ଚାଲିଯାଇଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ କାହାକୁ ମିସ୍ କରୁଛି। ତମେ କେବେ ଗାଁରୁ ଆସିବ ଆଉ ତମ ଚିଠି ପଢ଼ିବି ବୋଲି ଅପେକ୍ଷା କରିଛି। ଅପେକ୍ଷାର ମୁହୂର୍ତ୍ତଗୁଡ଼ାକ ମଣିଷକୁ ଏତେ କଷ୍ଟ ଦିଏ ବୋଲି ପ୍ରଥମ ଥର ଅନୁଭବ କରୁଛି। ଆଶ୍ଚର୍ଯ୍ୟ ଲାଗୁଛି, ଆମେ ପରସ୍ପରକୁ ନ ଦେଖିବି ଏ କି ପ୍ରକାର ଆଟାଚମେଣ୍ଟ? ତମର ମୋ କଥା ମନେ ପଡ଼ୁନି? ତମ ଚିଠି ନ ପଢ଼ି 6 ଦିନ ହେଇଗଲା। କେବେ ଆସିବ ସ୍ୱୟଂ?
ତମ ଚିଠିଗୁଡ଼ିକ ପଢ଼ିଲି। ତମ ମନକୁ ଆଘାତ ଦେଇଥିବାରୁ ସରି। ମୋ ଦେହଟା ଗାଁରେ ଥିଲା, ହେଲେ ମୋ ମନଟା ତମ ପାଖରେ। ମା ଭଲ ଅଛି, ହେଲେ ମା ମୋ ବାହାଘର ପାଇଁ ବ୍ୟସ୍ତ ହେଲାଣି। ମୁଁ ମାଆକୁ ଆମ ବିଷୟରେ କିଛି କହିନି, ହେଲେ ମାମୁଁଙ୍କ ସହ ସବୁ କଥା ସେୟାର କରିଛି। ଆମ ବାହାଘର ପାଇଁ ତମ ଓପିନିଅନ୍ ଜଣାଇବ, ହବ ଯଦି ଦେଖା କରିବ। ଇତି ତମ ସ୍ୱୟଂ।
ସ୍ୱୟଂ କହୁଛନ୍ତି ଦେଖା କରି ବାହାଘର ବିଷୟରେ କଥା ହେବା ପାଇଁ। ତାଙ୍କ ମା ବହୁତ ବ୍ୟସ୍ତ ହେଲେଣି।
ହଁ, ଦେଖା କରୁନ, ଅସୁବିଧା କ'ଣ?
ଆମ ବାହାଘର ଏବେ ହବନି।
କାହିଁକି?
ମୋ ଉପରେ ବହୁତ ଦାୟିତ୍ୱ ଅଛି।
ହେଲେ ତମେ ତାଙ୍କ ମାଆଙ୍କ କଥା ଟିକେ ଚିନ୍ତା କର।
ତମେ କ'ଣ ମୋ ସାଙ୍ଗ ହେଇ ସ୍ୱୟଂଙ୍କ ସପୋର୍ଟ ନଉଛ?
ଆମେ ଦି ଜଣ ଏକା ବୋଲି।
ମାନେ?
ମାନେ ଆମ ଦି ଜଣଙ୍କର ବୟସ ଏକା ବୋଲି ସେମିତି କହିଦେଲି।
ମୋ ସ୍ୱୟଂ କିନ୍ତୁ ମତେ ବୁଝିପାରିବେ, ମୋର ପୁରା ଭରସା ଅଛି।
ଯଦି ବୁଝିପାରିବେ, ତମେ ଦି ଜଣ ଦେଖାଇ ଯାଉନ।
ନା ନା ନା, ବାହାଘର ଦିନ ବେଦୀ ଉପରେ ପରସ୍ପରର ମୁହଁ ଚାହିଁବୁ, ସେଇ ଥ୍ରିଲଟାକୁ ଏନ୍ଜୟ କରିବୁ, ଏଇଟା ମୋର ଆଶା।
ଆଶା ନା ଦୋସା? ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି।
ଦେଖ ସାଙ୍ଗ, ତୁ ସେମିତି କହନି।
ଆଉ କେମିତି କହିବି? ଏଇଟା ତୋର କି ପ୍ରକାର ପ୍ରେମ କହିଲୁ? ପ୍ରେମ ମାନେ କ'ଣ ମତେ ପଚାର। ପ୍ରଥମେ ଦେଖା ଦେଖି, ତାପରେ ମେସେଜରେ ଲେଖା ଲେଖି, ଆଉ ତାପରେ ଡାଇରେକ୍ଟ ପାଖାପାଖି। ଯଦି କଥାଟା କିଛି ଆଗକୁ ଆଗେଇଲା, ତାହେଲେ ବାହାବେଦୀରେ ଅଗ୍ନିସାକ୍ଷୀ, ନହେଲେ ନହେଲେ ତୋ ହାତରେ ଏତେ ବଡ଼ ରାକ୍ଷୀ।
ନହେଲେ?
ଏଇ ତୁ ଯାହା ପାଇଁ ବସି ଏଠି ମଦ ପିଉନୁ, ଦେଖିବୁ ସିଏ ଦିନେ ଆଉ କାହା ପାଇଁ ଖୁସିରେ ଆଚାର ଖାଉଥିବ। ଆଉ ଯାହାକୁ ଜାନୁ ଜାନୁ ବୋଲି କହୁଛୁ, ବର୍ଷେ ପରେ ଦେଖିବୁ ତା ପୁଅ ଦିନେ ତତେ ଡାକିବ ମାମୁଁ ମାମୁଁ।
ଦେଖ ସାଙ୍ଗ, ସେମିତି କହନି। ପ୍ରେମ ମାନେ ବିଶ୍ୱାସ ଆଉ ଭରସା।